ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ମିଶନ କାଫେ ଉଦ୍ଘାଟନ କରାଯାଇଛି। ଏହି କାଫେକୁ ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଜିଲ୍ଲା ପରିଷଦ ଡଲି ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ପ୍ରିୟମ୍ବଦା ପଲାଉରୀଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ଆଉ ବିଧାୟକ ଫିତା କାଟି ଉଦ୍ଘାଟନ କରିବା ପରେ ନିଜେ ବିଧାୟକ ପ୍ରଥମେ ଭୋଜନ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଆଉ ଶୁଣାଣି ସରିବା ପରେ ଏହି କାଫେକୁ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ଏହି କାଫେକୁ ଜିଲ୍ଲାପାଳ ଓ ଏସ୍ପି ନଯିବା ହେତୁ ମିଶନ ଶକ୍ତି ମାମାନଙ୍କୁ ବହୁ କଷ୍ଟ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାହିଁକିନା ଏହି ମିଶନ ଶକ୍ତି ମାଙ୍କ ଶକ୍ତି ବଢ଼ାଇବା ପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତାଙ୍କର ତଦାରଖ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଏହି କାଫେକୁ ନ ଆସିବା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବାଲିକୁଦାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।